ଜଗନ୍ନାଥଙ୍କର ଆଶୀର୍ବାଦ ପାଇବାକୁ ଆସିଛୁ। ଆଉ କ'ଣ, ଜଗତର କଲ୍ୟାଣ ପାଇଁ, ଆଉ ପରିବାର କଲ୍ୟାଣ ପାଇଁ, ପିଲାମାନେ କେମିତି ଭଲ ରୁହନ୍ତୁ, ସବୁ ରୁହନ୍ତୁ। ଜଗନ୍ନାଥ ସବୁ ଦେଇଛନ୍ତି, ବାବା ସବୁ ଦେଇଛନ୍ତି। ଆଉ ଯାହା ଯେତେବେଳେ ମାଗିଲେ ବି ସବୁ ଦିଅନ୍ତି। ପରୀକ୍ଷା କରନ୍ତି, ଟିକେ ଧୈର୍ଯ୍ୟ ଖାଲି ରଖିବା କଥା। ଧୈର୍ଯ୍ୟ ଟିକେ ଧରିଲେ ଠାକୁର ସବୁ ଦେବେ। ଏବେ ରିସେଣ୍ଟ ମୋ ଝିଅ ଦେହ ବହୁତ ସିରିୟସ୍ ଥିଲା। ଡକ୍ଟର ମନା କରିଦେଲେ, କହିଲେ ଏ ପିଲା ବଞ୍ଚିବ କି ନାହିଁ, ଆଉ ଏତେ ସିରିୟସ୍ କରିକି ଆଣିଛନ୍ତି। ସେଇଦିନ ରାତିରେ ମୁଁ ରାତି ସାରା ଠାକୁରଙ୍କୁ ଡାକିଛି, ପ୍ରଭୁ ତୁ ଟିକେ ଆସି ଦେଖିଦେ, ମୋ ଛୁଆକୁ ଟିକେ ରକ୍ଷା କର। ମୋ ଝିଅ ତାପରେ ଯେଉଁ ଆସିଲେ ଗ୍ରୁପ୍ ଆସିବେ, ସମସ୍ତେ କହିଲେ ହଁ, ଟିକେ ରିକଭର କରିଗଲାଣି, ଏବେ ଆଉ ଭଲ ହେଇଯିବ। ଆଉ ଏଇଟା ରିସେଣ୍ଟ ଘଟଣା ଏଇଟା।
ମହାପ୍ରଭୁଙ୍କର ଏବେ ଘୋଷଯାତ୍ରା ଚାଲିଥିଲା। ଘୋଷଯାତ୍ରାରୁ ମହାପ୍ରଭୁ ଆସି ବଡ଼ଦାଣ୍ଡ ସିଂହଦ୍ୱାରରେ ରହିଛନ୍ତି। ଆଜି ତାଙ୍କରି ସୁନାବେଶ। ଲକ୍ଷ ଲକ୍ଷ ଭକ୍ତ ତାଙ୍କରି ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁ ସମସ୍ତଙ୍କର ଗୁହାରି ରଥରେ ଥାଇ ଶୁଣୁଛନ୍ତି। ମହାପ୍ରଭୁ ବର୍ଷରେ ଥରେ ସେଇ ଗୁଣ୍ଡିଚା ରାଣୀ ପାଖକୁ ଯାଆନ୍ତି ଏବଂ 9 ଦିନ ସେଠି ଗୁଣ୍ଡିଚା ରାଣୀଙ୍କ ପାଖରେ ରହି ବିଦାୟ ହୁଅନ୍ତି। ଆଜି ସୁନାବେଶ ମହାପ୍ରଭୁଙ୍କର। ଆଜି ଲକ୍ଷ ଲକ୍ଷ ଭକ୍ତ ଚାହିଁଛନ୍ତି ତାଙ୍କୁ ଦର୍ଶନ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।